Hello viewers, welcome to Tankadhar Training and Research Center. ଆଜି ଆମର ଏଇ PGDCA କୋର୍ସର ଏଇଟ୍ଥ ଡେ, ଅଷ୍ଟମ ଦିନ। ଆଜି ଆମେ ଡିସ୍କସନ୍ କରିବା ସଫ୍ଟୱେର ଏନଭାୟରନମେଣ୍ଟ ଉପରେ। ଲାଷ୍ଟ କ୍ଲାସରେ ଆମେ ଡିସ୍କ ଅପରେଟିଂ ସିଷ୍ଟମ ବା ଡସ୍ ଉପରେ ଡିସ୍କସନ୍ କରିଥିଲେ। ସୋ ଏଇ ଯୋଉ ଏନଭାୟରନମେଣ୍ଟ ଆପଣ ଦେଖୁଛନ୍ତି, ଇଏ ହେଉଛି ୱିଣ୍ଡୋଜ 8.1ର। ୱିଣ୍ଡୋଜ 7 ଆଉ ୱିଣ୍ଡୋଜ 10 ଆପ୍ରୋକ୍ସିମେଟଲି ସେମ୍, କିନ୍ତୁ 8.1 ଟିକେ ଡିଫରେଣ୍ଟ। ସୋ 8.1 ଫାଷ୍ଟ ଦେଖିବା, ଇଏ ଟିକେ କଷ୍ଟ ବି। ଆମେ ଯେତେବେଳେ ଷ୍ଟାର୍ଟ ବଟନରେ କ୍ଲିକ୍ କରୁଛେ ବା କିବୋର୍ଡର ୱିଣ୍ଡୋ କିରେ କ୍ଲିକ୍ କରୁଛେ, ଏଇ ଟାଇପ୍ର ଆମ ଗୋଟେ ଷ୍ଟାର୍ଟଅପ୍ ସ୍କ୍ରିନ୍ ଦେଖାଯାଉଛି। ସୋ ଏଠି କିଛି ଆପ୍ଲିକେସନ ସିଏ ଅଟୋମେଟିକ୍ ଦେଇଛି, ଆଉ ଆମେ ଚାହିଁଲେ କିଛି ଆପ୍ଲିକେସନ ଆଣି ଆମେ ରଖିପାରିବା, ଯେଉଁଥିରେ ଯେମିତି ମୁଁ ଏଠି ୱାର୍ଡ ଆଉ ଫଟୋସପ୍ ଆଣି ରଖିଛି। ଆଉ ଏଇଠି ଗୋଟେ ଦେଖନ୍ତୁ, ତଳକୁ ଗୋଟେ ଡାଉନରେ ଅଛି, ଇଏ ହେଉଛି ଅଲ୍ ପ୍ରୋଗ୍ରାମ୍ସ ବଟନ୍। ଏଠି ଯେ ଆମେ କ୍ଲିକ୍ କରୁଛେ, ତାହେଲେ ଆମେ ସବୁଗୁଡ଼ାକ ଆପ୍ଲିକେସନ ଯେତିକି ଆମର ଇନଷ୍ଟଲ୍ ହେଇଛି ସବୁ ଦେଖାଉଛି। ପୁଣି ଏଥିରେ କ୍ଲିକ୍ କଲେ ତାହେଲେ ଅଲ୍ ପ୍ରୋଗ୍ରାମ୍ସ ଅଫ୍ ହେଲା। ଏତିକି ଡିଫରେନ୍ସ 8.1 ଆଉ 7 ଆଉ 10 ଭିତରେ। ୱିଣ୍ଡୋଜ 7ରେ ଆପଣ ଷ୍ଟାର୍ଟରେ କ୍ଲିକ୍ କଲେ ଗୋଟେ ଅଲ୍ ପ୍ରୋଗ୍ରାମ୍ସର ଏଠି ଫୋଲ୍ଡର ଗୋଟେ ଦେଖିବେ ବା ଅଲ୍ ପ୍ରୋଗ୍ରାମ୍ସ ଲେଖା ହେଇଥିବ। ତ ସେଟା ଦେଖିଲେ ସେ ପଢ଼ିବା। ବର୍ତ୍ତମାନ ଆମେ ଦେଖିଲେ, ଯଦି ଆମେ ଷ୍ଟାର୍ଟ ବଟନ କ୍ଲିକ୍ କରୁଛେ, ତାହେଲେ ଏଇ ଟାଇପ୍ର ଆଇକନ୍ ଗୁଡ଼ାକ ଆସୁଛି ବା ପିକ୍ଚର ଗୁଡ଼ାକ ଆସୁଛି। ଏଇଠି ଆମର କିଛି ୟୁଜଫୁଲ୍ ଆପ୍ଲିକେସନ୍ ଯେମିତି video player, audio player, calendar, mail, Skype, This PC or My Computer ଆପଣ ୱିଣ୍ଡୋଜ 7ରେ। ସୋ this ପିସିରେ କ୍ଲିକ୍ କରିବା। ଇଏ ହେଉଛି ଆପଣଙ୍କର କମ୍ପ୍ୟୁଟରରେ କ'ଣ କ'ଣ ଇନଷ୍ଟଲ୍ ହେଇଛି ସେସବୁଗୁଡ଼ା ଦେଖାଇ ଦେଉଛି। ଭିଡ଼ିଓ ପ୍ଲେୟର କ୍ଲିକ୍ କଲେ ଭିଡ଼ିଓ ପ୍ଲେୟର ଖୋଲିଲା, କ୍ଲୋଜ୍ କରିଦେଲେ। ୱାର୍ଡରେ କ୍ଲିକ୍ କଲେ ୱାର୍ଡ ଖୋଲିଲା। ସୋ ଏଇଟା ପରେ ଆମେ ଯେଉଁ ଆପ୍ଲିକେସନରେ କ୍ଲିକ୍ କରିବା, ସେଇ ଆପ୍ଲିକେସନ ଆମେ ଖୋଲିପାରିବା। କିନ୍ତୁ ଏଠି ଗୋଟେ ଜିନିଷ ଦେଖନ୍ତୁ, ଯେଉଁ ବି ଆପ୍ଲିକେସନକୁ ଆମେ କ୍ଲିକ୍ କରୁଛେ, ସେଇ ଆପ୍ଲିକେସନ ଗୋଟେ ଏଇଟା ପରେ ନୂଆ ବକ୍ସରେ ଖୋଲୁଛି। ଏଇ ବକ୍ସକୁ ଆମେ କହୁଛେ ୱିଣ୍ଡୋ। ଯେକୌଣସି ଆମେ ନୂଆ ଆପ୍ଲିକେସନ ଖୋଲିବା, ସେ ଗୋଟେ ନୂଆ ବକ୍ସରେ ଖୋଲିବ। ବର୍ତ୍ତମାନ ଦେଖନ୍ତୁ, ଏଠି ଦୁଇଟା ୱିଣ୍ଡୋ ଅଲଗା ଅଲଗା ଖୋଲା ଅଛି। ଏଇ କନସେପ୍ଟ ସବୁ ୱିଣ୍ଡୋଜ ଅପରେଟିଂ ସିଷ୍ଟମରେ ସେମ୍, ସେ ୱିଣ୍ଡୋଜ 8.1 ହଉ, 10 ହଉ କିମ୍ବା ୱିଣ୍ଡୋଜ 7 ହଉ। ଦେଖନ୍ତୁ, ନୋଟପ୍ୟାଡ୍ ମୁଁ ଓପେନ୍ କଲି, ସେ ଆଉ ଗୋଟେ ନୂଆ ୱିଣ୍ଡୋରେ ଖୋଲିଲା। ଦେଖନ୍ତୁ, ମୁଁ ୱିଣ୍ଡୋକୁ ସାଇଜ୍ ବି କରିପାରୁଛି ସାନ ବଡ଼। ଯାହାକୁ ଆମ ରିକ୍ୱାରମେଣ୍ଟ ଅନୁସାରେ ଆମେ ସାନ ବଡ଼ କରିପାରିବା, ତାକୁ ମ୍ୟାକ୍ସିମାଇଜ କରିପାରିବା ଯେ ସେ ଫୁଲ୍ ସ୍କ୍ରିନ୍ କଭର କରିବ। ସୋ ଇଏ ଆମ ଉପରେ ଡିପେଣ୍ଡ କରୁଛି ଯେ ଆମେ ୱିଣ୍ଡୋକୁ କୋଉ ଟାଇପ୍ର ସାଇଜ୍ ଦେଇପାରୁଛେ। ଏଥିରେ କିଛି କମନ ଜିନିଷ ଦେଖନ୍ତୁ, ଇଏ ହେଉଛି ମିନିମାଇଜ ବଟନ, ଯାକୁ କ୍ଲିକ୍ କଲେ ଇଏ ଷ୍ଟାର୍ଟଅପ୍ ବାରକୁ ପଳେଇ ଆସିଲା ସାନ ହେଇକରି। ପୁଣି ଏଠି ଷ୍ଟାର୍ଟଅପ୍ ବାରରେ ତାକୁ କ୍ଲିକ୍ କଲେ ତାର ଅରିଜିନାଲ ପୋଜିସନକୁ ଆସିବ। ତା ପାଖରେ ଦେଖନ୍ତୁ ଅଛି ଗୋଟେ, ସେ ହେଉଛି ମ୍ୟାକ୍ସିମାଇଜ ବଟନ। ମ୍ୟାକ୍ସିମାଇଜ ବଟନରେ କ୍ଲିକ୍ କଲେ ଇଏ ପୁରା ସ୍କ୍ରିନ୍ କଭର କଲା। ଆଉ ମ୍ୟାକ୍ସିମାଇଜ ବଟନ ଜାଗାରେ ବର୍ତ୍ତମାନ ଗୋଟେ ନୂଆ ବଟନ ଅଛି, ସେ ହେଉଛି ରିଷ୍ଟୋର ବଟନ। ସୋ ସେମ୍ ଗୋଟେ ଜାଗାରେ ଆମର ଯେତେବେଳେ ସାଇଜ୍ ସାନ ଥାଏ, ସେ ମ୍ୟାକ୍ସିମାଇଜ ବଟନ ଥାଏ। ସାଇଜ୍ ଯେତେବେଳେ ଫୁଲ୍ ସ୍କ୍ରିନ୍କୁ କଭର କରୁଛି, ବର୍ତ୍ତମାନ ମ୍ୟାକ୍ସିମାଇଜ ବଟନର ଦରକାର ନାହିଁ, ସୋ ସେଇ ଜାଗାରେ ରିଷ୍ଟୋର ବଟନ ଥାଏ। ତା ପାଖରେ ଦେଖନ୍ତୁ ଇଏ ଅଛି କ୍ଲୋଜ୍ ବଟନ। କ୍ଲୋଜ୍ ବଟନ ଆମେ ଯଦି କ୍ଲିକ୍ କରୁଛେ, ତାହେଲେ ଯୋଉ ୱିଣ୍ଡୋଟା ଆମେ ଖୋଲୁଛେ ସେଇ ୱିଣ୍ଡୋ ପୁରା କ୍ଲୋଜ୍ ହେଇଯାଉଛି। ଓକେ, ସୋ ଏଇ ତିନିଟା ବଟନ ଆପଣ କମନଲି ସବୁ ୱିଣ୍ଡୋଜରେ ଆପଣ ଦେଖିବେ।
ମିନିମାଇଜ, ମ୍ୟାକ୍ସିମାଇଜ, କ୍ଲୋଜ। ଆଉ ଇଏ ମ୍ୟାକ୍ସିମାଇଜ ଥିବା ସମୟରେ ବା ଫୁଲ୍ ସ୍କ୍ରିନ୍ କଭର କରୁଥିବା ସମୟରେ ମିନିମାଇଜ, ରିଷ୍ଟୋର ଆଉ କ୍ଲୋଜ। ସୋ ଟୋଟାଲ ଆକ୍ଚୁଆଲି ଚାରିଟା ବଟନ, କିନ୍ତୁ ଯେତେବେଳେ ମୁଁ ରିଷ୍ଟୋର ଦେଖାଉଛି ସେତେବେଳେ ମ୍ୟାକ୍ସିମାଇଜ ଦରକାର ନାହିଁ କି ମ୍ୟାକ୍ସିମାଇଜ ଦେଖାଉଛି ରିଷ୍ଟୋର ଦରକାର ନାହିଁ। ସେଥିପାଇଁ ଏଇଦର ମ୍ୟାକ୍ସିମାଇଜ କିମ୍ବା ରିଷ୍ଟୋର କୋଉ ହେଲେ ଗୋଟେ ବଟନକୁ ଆମେ ଦେଖିପାରିବା। ତାପରେ ଏଠି ଦେଖନ୍ତୁ, ଆମର କିଛି ଲେଖା ହେଇଛି ଫାଇଲ, ଏଡିଟ୍, ଫର୍ମାଟ, ଭ୍ୟୁ, ଏଗୁଡ଼ା କୁହାଯାଉଛି ମେନ୍ୟୁ। ଫାଇଲରେ କ୍ଲିକ୍ କଲେ ତଳକୁ ଲମ୍ବାରେ ଗୋଟେ ଲିଷ୍ଟ ଆସିଲା। ସେମିତି ଏଡିଟ୍ରେ କ୍ଲିକ୍ କଲେ ଆଉ ଗୋଟେ ଲିଷ୍ଟ ଆସିଲା। ଫର୍ମାଟରେ କ୍ଲିକ୍ କଲେ ଆଉ ଗୋଟେ ଲିଷ୍ଟ ଆସିଲା। ସୋ ଏଟା ମେନୁ ଅପସନ୍ସ, ଆକୁ କ୍ଲିକ୍ କଲେ ଆମର କିଛି ନୂଆ ଅପସନ୍ସ ଆସୁଛି। ଏଇ ଯୋଉ ବାରଟା continue, file, edit, format, view, help, ଆକୁ କୁହାଯାଉଛି ମେନ୍ୟୁ ବାର। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ମୁଁ ସେଭ୍ ଏଜ୍ରେ କ୍ଲିକ୍ କଲି, ଆଉ ଗୋଟେ ନୂଆ ୱିଣ୍ଡୋ ଆସିଲା। କିନ୍ତୁ ଏଇ ୱିଣ୍ଡୋରେ କେବଳ କ୍ଲୋଜଟା ଅଛି, ଅନ୍ୟ କିଛି ନାହିଁ। ଏଠି କିଛି ଆମକୁ ପଚାରୁଛି କ'ଣ ଗୋଟେ ଫାଇଲ୍ ନେମ୍, ଯେ କୋଉ ନାଁରେ ଆମେ ସେଭ୍ କରିବା। ଏଇ ବକ୍ସଟା କୁହାଯାଉଛି ଡାଇଲଗ ବକ୍ସ। ମିନ୍ସ ଆମକୁ ୱିଣ୍ଡୋ ଯାହା କହିବାକୁ ଚାହୁଁଛି ସିଏ ୟା ଥ୍ରୁରେ କହୁଛି, ଏଇ ବକ୍ସ ଥ୍ରୁରେ କହୁଛି। ସେଟା ଆମେ ନାଁ ଦେଲେ, ସେଭ୍ ଦେଲେ। ପୁଣି ଏଇଟା ଦେଖନ୍ତୁ, ନୂଆ ଆସିଲା କନଫର୍ମେସନ ବକ୍ସ। ଇଏ ବି ଗୋଟେ ଡାଇଲଗ ବକ୍ସ ବା କନଫର୍ମେସନ ବକ୍ସ ଆମେ କହିପାରିବା। ଏଥିରେ କେବଳ ୟେସ୍ ଅର୍ ନୋ ଅଛି। ଆଗରୁ ଫାଇଲ୍ ଅଛି, ରିପ୍ଲେସ୍ କରିବାକୁ ଚାହୁଁଛ କି ପଚାରୁଛି। ୟେସ୍ କଲେ ରିପ୍ଲେସ୍ ହେଲା, ନୋ କଲେ ରିପ୍ଲେସ୍ ହବନି। ଓକେ, ସୋ କ୍ଲିୟର ହେଲେ। ଇଏ ହେଉଛି menu bar, file, edit, format, view, help ଏଗୁଡ଼ାକ ଅଛି। ସ୍ପେସିଫିକ କିଛି ମେନ୍ୟୁ ଅପସନ୍ସରେ ଯୋଉଟା ଆପଣ ଦେଖନ୍ତୁ ତିନିଟା ଡଟ୍ ଅଛି, save as, open, page setup, print, ଏଗୁଡ଼ାକରେ ମିନ୍ସ ଏଇଟା କ୍ଲିକ୍ କଲେ ଗୋଟେ ନୂଆ ଡାୟଲଗ ବକ୍ସ ଓପେନ୍ ହେବ। ସବୁଠି ଦେଖନ୍ତୁ, ପେଜ୍ ସେଟଅପ୍ କଲି, ନୂଆ ଡାୟଲଗ ବକ୍ସ ଆସିଲା। ପ୍ରିଣ୍ଟ ଦେଖନ୍ତୁ କଲି, ନୂଆ ଡାୟଲଗ ବକ୍ସ ଆସିଲା। ସୋ ଯୋଉଠି ବି ମେନ୍ୟୁ ଅପସନରେ ଆପଣ ତିନିଟା ଡଟ୍ ଅଛି, ସେଠି ଗୋଟେ ନୂଆ ଡାୟଲଗ ବକ୍ସ ଆସିବ। ୱିଣ୍ଡୋଜ 8ର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ରିବନ୍। ରିବନ୍କୁ ଦେଖିବା ପାଇଁ ଆମେ ପେଣ୍ଟ ବ୍ରସ୍ ଆପ୍ଲିକେସନ ଖୋଲିବା। ସୋ ଷ୍ଟାର୍ଟରେ କ୍ଲିକ୍ କଲେ ସର୍ଚ୍ଚ ପେଣ୍ଟ ଆସିଲା, ପେଣ୍ଟ ବ୍ରସ୍ ଆପ୍ଲିକେସନ। ଆକୁ ଓପେନ୍ କଲେ, ସୋ ପେଣ୍ଟ ବ୍ରସ୍ରେ ଏଠି ଦେଖନ୍ତୁ ଫାଇଲ୍, ହୋମ୍, ଭ୍ୟୁ ଅଲଗା ଅଲଗା ଅଛି। ସୋ ଫାଇଲ୍ରେ ଆମେ କ୍ଲିକ୍ କଲେ ଗୋଟେ ମେନ୍ୟୁ ଆସୁଛି, ଆମେ ଯୋଉଟା ପଢିଲେ ବର୍ତ୍ତମାନ। କିନ୍ତୁ ହୋମ୍ ଆଉ ଭ୍ୟୁରେ ଦେଖନ୍ତୁ ମେନ୍ୟୁ ଆସୁନି, କିନ୍ତୁ ହୋମ୍ର ତଳେ ଯୋଉ ପୋର୍ସନଟା ଅଛି, ଭ୍ୟୁର ତଳେ ଯୋଉ ପୋର୍ସନଟା ଅଛି, ସେଇଥିରେ ଦେଖନ୍ତୁ କମାଣ୍ଡ ବଟନ ଗୁଡାକ ଚେଞ୍ଜ ହେଇଯାଉଛି। ସୋ ୟାକୁ କୁହାଯାଉଛି ରିବନ। ଆଉ ଏ ଯୋଉ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଏ ଭିତରେ ଅପସନ ଅଛି, ୟାକୁ କୁହାଯାଉଛି କମାଣ୍ଡ ବଟନ୍ସ। ସୋ ଆମେ ବୁଝିଲେ କ୍ଲିୟରଲି, ଏଗୁଡ଼ା କୁହାଯାଉଛି ଟ୍ୟାବ୍, ହୋମ୍ ଆଉ ଭ୍ୟୁ, ଏଗୁଡ଼ା ହଉଛି ଟ୍ୟାବ୍। ଗୋଟେ ଟ୍ୟାବ୍କୁ କ୍ଲିକ୍ କଲେ ଏଇ ତଳେ ଯୋଉ ଲମ୍ବାରେ ବାରଟା ଚେଞ୍ଜ ହେଉଛି, ଏଇ ବାରଟାକୁ କୁହାଯାଉଛି ରିବନ। ଏଇ ବାର ଭିତରେ ଏଇ ଯୋଉ ଗୋଟିଏ ଗୋଟିଏ ବଟନ ଅଛି, ଇଏ ହେଉଛି କମାଣ୍ଡ ବଟନ। ସେ କିଛି କମାଣ୍ଡ ବଟନକୁ ଗୋଟେ ଜାଗାରେ ଗ୍ରୁପ କରି ତଳେ ଗୋଟେ ଲେଖା ହେଇଛି ଦେଖନ୍ତୁ, ଏଠି କ୍ଲିପ୍ ବୋର୍ଡ ଲେଖା ହେଇଛି, ଏଠି ଇମେଜ ଲେଖା ହେଇଛି, ଏଠି ଟୁଲ୍ସ ଲେଖା ହେଇଛି, ଏଠି ସେପ୍ସ ଲେଖା ହେଇଛି। ସୋ ୟାକୁ କୁହାଯାଉଛି ଗୋଟେ ଗୋଟେ ଗ୍ରୁପ। ସିମିଲାର ଟାଇପର କମାଣ୍ଡ ବଟନକୁ ଏଠି ଗ୍ରୁପ କରି ରଖାଯାଇଛି, ଯେମିତି କଟ୍, କପି, ପେଷ୍ଟ, ଏଗୁଡାକର ପ୍ରାୟ ସିମିଲାର ଟାଇପର ଫଙ୍କସନ। ସୋ ୟାକୁ କ୍ଲିପ୍ ବୋର୍ଡ ଗ୍ରୁପ ରଖାଯାଇଛି। ଇମେଜକୁ ସିଲେକ୍ଟ କରିବା, କ୍ରପ୍ କରିବା, ରିସାଇଜ କରିବା, ରୋଟେଟ୍ କରିବା, ଇଏ ଇମେଜ ରିଲେଟେଡ୍, ସୋ ତାକୁ ଇମେଜ ଗ୍ରୁପ ରଖାଯାଇଛି। ଏସବୁ ଗୁଡାକରେ ଆମେ ପେନସିଲ ଡ୍ର କରିପାରିବା, ଏ ପେଣ୍ଟ ବକେଟ, ଇଏ ଲେଟର ଲେଖିବା ପାଇଁ, ଏଗୁଡ଼ା ଆମେ ପଛେ ପଢିବା ବିଷୟ ଡିଟେଲ। ସୋ ଆକୁ ଟୁଲ୍ସ ଗ୍ରୁପ ରଖାହେଇଛି। ଏ ଡିଫରେଣ୍ଟ ସେପ୍ସ କରୁଛେ, ସୋ ଆକୁ ସେପ୍ସ ଗ୍ରୁପ ରଖାହେଇଛି। ଏଗୁଡ଼ା ହଉଛି ଗ୍ରୁପ। ଗୋଟେ ଗ୍ରୁପରୁ ଆଉ ଗୋଟେ ଗ୍ରୁପକୁ ଡିଫରେନ୍ସିଏଟ୍ କରିବା ପାଇଁ ଏଠି ଦେଖନ୍ତୁ ଗୋଟେ ଲାଇନ ଡ୍ର କରାହେଇଛି। ଇଏ ଗୋଟେ ଗ୍ରୁପରୁ ଆଉ ଗୋଟେ ଗ୍ରୁପକୁ ଡିଫରେନ୍ସିଏଟ୍ କରୁଛି। ସୋ ଆମେ ଜାଣିଲେ ଟ୍ୟାବ୍ କ'ଣ, କମାଣ୍ଡ ବଟନ କ'ଣ ଆଉ ଗ୍ରୁପ କ'ଣ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଟୁଲ୍ ଟିପ୍। ସପୋଜ ଆମକୁ ମନେ ନାହିଁ ଯେ କମାଣ୍ଡର କାମ କ'ଣ, ଆମେ ସେ କମାଣ୍ଡ ଉପରେ ନେଇ ମାଉସ୍ ପଏଣ୍ଟର ରଖିଲେ ଦେଖନ୍ତୁ ଗୋଟେ ଟୁଲ୍ ଟିପ୍ ଦେଖାଉଛି, color picker, pick a color from the picture and use it for drawing. ଆ ଉପରେ ଦେଖନ୍ତୁ ନେଇ ରଖିଲି text, insert text into the picture. ୟା ଉପରେ ନେଇ ରଖିଲି fill with color, click an area on the canvas to fill it with the foreground color or right click to fill it with the background color. So ଏଗୁଡ଼ା ହେଉଛି ସେଇ କମାଣ୍ଡ ବଟନର ଟୁଲ୍ ଟିପ୍ ବା ସେ ଟୁଲ୍ସର ଟିପ୍। ଗୋଟେ ଗୋଟେ କମାଣ୍ଡ ବଟନକୁ ଆମେ ଗୋଟେ ଗୋଟେ ଟୁଲ୍ ବି କହିପାରିବା। ସୋ ସେ ଟୁଲ୍ର ୟୁଜ୍ କ'ଣ, ସେ ଟୁଲ୍ର ନାଁ କ'ଣ, ତାର ୟୁଜ୍ କ'ଣ, ଡେସ୍କ୍ରିପସନ ସାଙ୍ଗରେ ଗୋଟେ ସର୍ଟକଟ୍ରେ ଡେସ୍କ୍ରିପସନ ଯୋଉଟାକି ଆମେ ଇଜିଲି ବୁଝିପାରିବା। ଯେହେତୁ ଦେଖାଉଛି ୟାକୁ କୁହାଯାଉଛି tool tip. So graphical user ଇଣ୍ଟରଫେସ୍ର ଇଏ ହେଉଛି ଗୋଟେ ପ୍ଲସ୍ ପଏଣ୍ଟ। ୱିଣ୍ଡୋଜ୍ ଏତେ ଫେମସ୍ ଏତେ କମ୍ ସମୟରେ ଏଥିପାଇଁ ହେଇପାରିଲା କି ସବୁ ଜିନିଷ ଆମକୁ ଇଜିଲି ଏତେ ଇଜି କରାହେଇଛି, ଇଜିଲି ଆଭେଲେବଲ୍ କରାହେଇଛି ଯେ ଆମେ ଗୋଟେ ନ୍ୟୁ ୟୁଜର ହେଲେ ବି ତା ସାଙ୍ଗରେ ଜଲ୍ଦି ଏକ୍ୱେଣ୍ଟେଡ୍ ହେଇପାରିବା। ସୋ ଆମେ ଜାଣିଲେ ଟ୍ୟାବ୍ କ'ଣ, ରିବନ୍ କ'ଣ, ଟୁଲ୍ସ ବା କମାଣ୍ଡ ବଟନ୍ କ'ଣ ଆଉ ଟୁଲ୍ ଟିପ୍ କ'ଣ। ନେକ୍ସଟ ଦେଖିବା ଆମ କୋର୍ସରେ କ'ଣ ଅଛି। ଆଇକନ୍, ହଁ ଆଇକନ୍ ତ ଆମେ ପଢି। ନେକ୍ସଟ ଆସିବା ରିସାଇକଲ ବିନ୍। ରିସାଇକଲ ବିନ୍ କ'ଣ? ରିସାଇକଲ ବିନ୍ ଏଠି ଦେଖନ୍ତୁ ଏଇଟା ଅଛି, ଏଇଟା ହେଉଛି ଆମ ରିସାଇକଲ ବିନ୍। ଇଏ ହେଉଛି ଆମ କମ୍ପ୍ୟୁଟରର ଡଷ୍ଟବିନ୍। ଆମ ଘର ବାହାରେ ଗୋଟେ ଡଷ୍ଟବିନ୍ ଅଛି ଯୋଉଠିକି ଆମେ ନେଇକି ଘରର ଅଳିଆ ପକାଉଛେ। ସେମିତି ଏଠି ଅଳିଆ ପକାଯାଏ। କୋଉଟା ଅଳିଆ? ସପୋଜ ଏଇ ଫାଇଲଟା ମୋତେ ଦରକାର ନାହିଁ, ମୁଁ ଆକୁ ହଟେଇବାକୁ ଚାହୁଁଛି, ତାକୁ ନେଇକି ଆସିଲି ଡଷ୍ଟବିନ୍କୁ। ଦେଖନ୍ତୁ ଏଇଠି ହଟିଗଲା, ବର୍ତ୍ତମାନ ଇଏ ଅଛି ଡଷ୍ଟବିନ୍ରେ। ଓକେ, ପୁରା ହଟିନି। ଆମ ଘର ବାହାରେ ଡଷ୍ଟବିନ୍ ଅଛି, ଆମେ ଘର ବାହାରେ ଡଷ୍ଟବିନ୍ରେ ପକେଇଛେ, ଆମ ଘର ବାହାରେ ସେ ପ୍ରେଜେଣ୍ଟ ଅଛି ଯୋଉ ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ତାକୁ ଉଠେଇକି ନେଇନି। ମ୍ୟୁନିସିପାଲିଟି ଉଠେଇ ନେଲା, ପୁରା କଚରାରେ ପକେଇଦେଲା, ଆଉ ସେଇଥିରୁ ଆମ ରିକଭରି ହେବାର ନାହିଁ। କିନ୍ତୁ ଘର ବାହାରେ ଆମେ ଡଷ୍ଟବିନ୍ରେ ପକେଇଛେ, ସଡନ୍ ମନେ ପଡ଼ିଲା ଆମ ଘରେ ଗୋଟେ ସୁନା ମୁଦି ମିଳୁନି, ଖୋଜିଲେ ଘରଟି ଯା ମିଳିଲାନି, ଆରେ କାଲି ଡଷ୍ଟବିନ୍ରେ ପଡ଼ିଯାଏନି ଅଳିଆ ପକେଇବା ସମୟରେ, ସେ ଯାଇକି ଡଷ୍ଟବିନ୍ରେ ଖୋଜିଲେ ଯଦି ପଡ଼ିଯାଇଛି ତାହେଲେ ମିଳିଯିବ, ଯଦି ତାକୁ ମ୍ୟୁନିସିପାଲିଟି ଉଠେଇକି ନେଇଯାଇଛି ତାହେଲେ ଆମ ଭାଗ୍ୟ ଖରାପ। ସୋ ସେଇ ଟାଇପ୍ର ଆମେ ଏଇଠୁ ନେଇ ଆସିଲେ ରିସାଇକଲ ବିନ୍କୁ, ମିନ୍ସ ଡଷ୍ଟବିନ୍ ଆମ କମ୍ପ୍ୟୁଟର ବର୍ତ୍ତମାନ ନାହିଁ, ଇଏ ପଡ଼ିଲା ସେଇ ଡଷ୍ଟବିନ୍ରେ। କିନ୍ତୁ ଆମକୁ ଏଇଟା ପୁଣି ଆର ଓରିଜିନାଲ ଜାଗାକୁ ନେବାର ଅଛି, ତାହେଲେ ଆମେ ଆକୁ ରାଇଟ୍ କ୍ଲିକ୍ କରିବା, ରିଷ୍ଟୋର, କିମ୍ବା ଏଠି ମ୍ୟାନେଜ ଅଛି, manage restore the selected item, ଏଇଠୁ ଆମେ ରିଷ୍ଟୋର କରିପାରିବା। ସବୁଗୁଡ଼ାକୁ ରିଷ୍ଟୋର କରିବା ଅଛି ତାହେଲେ ରିଷ୍ଟୋର ଅଲ୍ ଆଇଟମ୍ସ, ତାହେଲେ ସବୁଗୁଡ଼ା ଆଇଟମ୍ ରିଷ୍ଟୋର ହେଇଯିବ। ସୋ ଇଏ ଆମେ ଜାଣିଲେ ଯେ ଏଇଠୁ ଆମେ ଡ୍ରାଗ୍ କରି ଡଷ୍ଟବିନ୍କୁ ନେଇକି ଆସିଲେ, ଇଏ ଡଷ୍ଟବିନ୍କୁ ପଳେଇ ଆସିଲା, ଏଇଠୁ ପୁଣି ରିଷ୍ଟୋର କଲେ ଇଏ ରିଷ୍ଟୋର ହେଇଗଲା। ଆଉ ଗୋଟେ ଅପସନ୍, ଆକୁ ରାଇଟ୍ କ୍ଲିକ୍ କରି ଆମେ ଯେତେବେଳେ ଡିଲିଟ୍ ଦେଉଛେ ସେତେବେଳେ ବି ଦେଖନ୍ତୁ ଇଏ ଡଷ୍ଟବିନ୍କୁ ପଳେଇ ଆସୁଛି, କିମ୍ବା ୟାକୁ ସିଲେକ୍ଟ କଲେ ଆଉ କିବୋର୍ଡରୁ ଡିଲିଟ୍ କି ପ୍ରେସ୍ କଲେ ତାହେଲେ ବି ସେ ଡଷ୍ଟବିନ୍କୁ ପଳେଇ ଆସୁଛି। ସୋ ତିନିଟା ଅପସନରେ ଆମେ ଡଷ୍ଟବିନ୍କୁ ଆଣିପାରୁଛେ, ଡ୍ରାଗ୍ କରିକି ନେଇକି ଆସିଲେ କିମ୍ବା ରାଇଟ୍ କ୍ଲିକ୍ କରି ଡିଲିଟ୍ କଲେ କିମ୍ବା ସିଲେକ୍ଟ କଲେ ଆଉ କିବୋର୍ଡରୁ ଡିଲିଟ୍ ପ୍ରେସ୍ କଲେ। ସୋ ଡଷ୍ଟବିନ୍କୁ ଆମେ ଆଣିଲେ ଇଏ ହେଉଛି ଟେମ୍ପୋରାରୀ ଡିଲିସନ୍, ଡଷ୍ଟବିନ୍ରୁ ହଟେଇଲେ ଇଏ ହେଉଛି ପରମାନେଣ୍ଟ ଡିଲିସନ୍। ସୋ ଇଏ ଦେଖନ୍ତୁ ଆମେ ବର୍ତ୍ତମାନ ଚାହିଁଲେ ୟାକୁ ଦେଖିଦେବା କ'ଣ କଣ୍ଟେଣ୍ଟ ଅଛି। ଆକ୍ଚୁଆଲି କଣ୍ଟେଣ୍ଟ କିଛି ନାହିଁ, ଚଳିବ। ସୋ ୟାକୁ ଡିଲିଟ୍ କଲେ ଡଷ୍ଟବିନ୍ ଆସିଲା। ଏଇଠୁ ଡଷ୍ଟବିନ୍ରୁ ପୁଣି ଡିଲିଟ୍ କରିବା। ଦେଖନ୍ତୁ ଏ ପଚାରୁଛି, "Are you sure you want to permanently delete this item?" Means ଡଷ୍ଟବିନ୍ରେ ଗୋଟେ ଥର ହଟିଗଲା ମାନେ ଆଉ ଆମେ ତାକୁ ଆଣିପାରିବା ନାହିଁ, ରିକଲ୍ କରିପାରିବା ନାହିଁ। ସୋ ପରମାନେଣ୍ଟଲି ଡିଲିଟ୍ କରିବେ କି ପଚାରୁଛି, ୟେସ୍ କଲେ ପରମାନେଣ୍ଟଲି ହଟିଗଲା। ଇଏ ବର୍ତ୍ତମାନ କୋଉଠି ବି ନାହିଁ, ନା ଏଇଠି ଅଛି ନା ଡଷ୍ଟବିନ୍ରେ ଅଛି, କୋଉଠି ବି ନାହିଁ। ଏ କମ୍ପ୍ୟୁଟର ପୁରା ହଟିଗଲା, ମାନେ ମ୍ୟୁନିସିପାଲିଟି ବାଲା ଆପଣଙ୍କ ଦାଣ୍ଡରୁ ଡଷ୍ଟବିନ୍ ନେଇକି ଫିଙ୍ଗିଦେଲା କଚରା ଗଦାରେ, ସେ ଗଦାର ମିଳିବାଟା ଇମ୍ପସିବଲ।
ସୋ ଏଇଠି ସେମିତି ୟାକୁ ପୁଣି ଆମେ ଯଦି ଆଣିବାର ଅଛି, ତାହେଲେ ରିକଭରି ଟୁଲ୍ସ ଅଛି, ଅନ୍ୟାନ୍ୟ ସଫ୍ଟୱେର ଯାହା ଥ୍ରୁରେ କରିପାରିବା। କିନ୍ତୁ ଏଇଥିରେ ୱିଣ୍ଡୋଜରେ ସେମିତି କିଛି କନସେପ୍ଟ ନାହିଁ ଯେ ଆମେ ତାକୁ ରିକଭରି କରିପାରିବା। ଯଦି ଆପଣଙ୍କ ପାଖରେ ୱିଣ୍ଡୋଜ 7 ଅପରେଟିଂ ସିଷ୍ଟମ ଅଛି, ତାହେଲେ ବାକି ଯେଉଁ ଜିନିଷ ଗୁଡ଼ାକ ଆମେ ଡିସ୍କସନ୍ କଲେ, ଯେମିତିକି ଆପଣଙ୍କର ରିବନ୍, ଦେଖନ୍ତୁ, ସେଇଠି ଯାହା ଥିଲା ଏଇଠି ବି ତାହା। ଆପ୍ଲିକେସନର ଟୁଲ୍ ଟିପ୍ସ, ଏଇଠି ବି ସେୟା ଟୁଲ୍ ଟିପ୍ ଆସିବ। ଟୁଲ୍ସ, ଅପସନ୍, ବଟନ୍ସ ଆଉ ଆଇକନ୍ସ, ଏଗୁଡ଼ାକ ହେଲା ଆଇକନ୍, ତ ସବୁ ସେମ୍। କିନ୍ତୁ ଯଦି ରିସାଇକଲ ବିନ୍ କଥା କହିବା, ସେଇଠି ରିସାଇକଲ ବିନ୍ ଟିକେ ଅପସନ୍ ଟିକେ ଅଧିକ ଥିଲା, କାହିଁକି ନା ଆଡଭାନ୍ସ ଭର୍ସନ। ଏଇଠି ଅପସନ୍ସ କମ୍, କିନ୍ତୁ ଆମକୁ ଯେତିକ ନର୍ମାଲି ଦରକାର, ଯୋଉଟା ଆମେ ଡିସ୍କସନ୍ କଲେ, ସେଗୁଡ଼ାକ ସବୁ ସେମ୍। ଆମେ ଜାଣିବା ପାଇଁ ଦେଖନ୍ତୁ, ସେଇଥିରୁ ଗୋଟେ ଟେକ୍ସଟ ଫାଇଲ୍ ସେମିତି କରିବା ଯେଟା ସେଇଠି କରିଥିଲେ, ସପୋଜ word.txt। ମୁଁ ପୁଣି ଦେଖନ୍ତୁ, ଷ୍ଟାର୍ଟିଂରୁ ଇଏ ହେଉଛି ଆମ ରିସାଇକଲ ବିନ୍। ଆକୁ ଦୁଇଥର କ୍ଲିକ୍ କଲି, ରିସାଇକଲ ବିନ୍ ଖୋଲିଲା। word.txt କୁ ଡ୍ରାଗ୍ କରି ଆଣିଲି ଭିତରକୁ, ଡିଲିଟ୍ ହେଇଗଲା। ଏ ଆଇକନ୍ ମୋତେ ଏଇଟା ପୁଣି ଦରକାର, କ୍ଲିକ୍ କଲି, ରିଷ୍ଟୋର this item, ଏଠି କ୍ଲିକ୍ କରିବି, ରିଷ୍ଟୋର ହେଇଗଲା। ୟାକୁ ସେମିତି ରାଇଟ୍ କ୍ଲିକ୍ କଲି, ଡିଲିଟ୍ କଲି, ଇ ରିସାଇକଲ ବିନ୍କୁ ଆସିଲା। କିନ୍ତୁ ଆଗରୁ କ୍ୱେଶ୍ଚିନ୍ ପଚାରୁଛି, "Are you sure you want to move this file to recycle bin?" Yes କଲି, ପଳେଇ ଆସିଲା। କ୍ଲିକ୍ କଲି, ରିଷ୍ଟୋର କଲି, ପଳେଇଗଲା। ପୁଣି ସେମିତି ସିଲେକ୍ଟ କଲି, କିବୋର୍ଡରୁ ଡିଲିଟ୍ କି ପ୍ରେସ୍ କଲି, ତାହେଲେ ବି ପଚାରିଲା, ୟେସ୍ କଲି, ଆସିଲା। ପୁଣି ରିଷ୍ଟୋର କଲି, ପଳେଇଗଲା। ଏଇଠୁ ଡିଲିଟ୍ କଲି, ରିସାଇକଲ ବିନ୍ ଆସିଲା। ବର୍ତ୍ତମାନ ରିସାଇକଲ ବିନ୍ରୁ ଡିଲିଟ୍ କରିବି, ତାହେଲେ ପରମାନେଣ୍ଟ ଡିଲିଟ୍ ହେଇଯିବ। ଆଉ ଯଦି ସବୁ ଆଇଟମ୍ ଆମେ ରିସାଇକଲ ବିନ୍ରୁ ଡିଲିଟ୍ କରିବାର ଅଛି, ତାହେଲେ ଦେଖନ୍ତୁ, ସାମ୍ପଲ ଦେଖାଉଛି। ମୁଁ କିଛି ଓରିଜିନାଲ ଫାଇଲ୍ସ ଡିଲିଟ୍ ଏଥିପାଇଁ କରୁନି ଯେ କିଛି ଇମ୍ପୋର୍ଟାଣ୍ଟ ଥିବ, କାମ ଥିବ। ସୋ ଆମେ ଯେହେତୁ ପଢୁଛେ ଏଜୁକେସନ ପର୍ପଜରେ, ମୁଁ କିଛି ଫାଇଲ୍, ଡମି ଫାଇଲ୍ କ୍ରିଏଟ୍ କରୁଛି ଆଉ ସେଗୁଡ଼ାକୁ ଡିଲିଟ୍ କରୁଛି। ସେ ଦେଖନ୍ତୁ, ତିନିଟା ଫାଇଲ୍ ଅଛି। ଆମେ ଏମ୍ଟି ରିସାଇକଲ ବିନ୍ କଲେ ପଚାରୁଛି, "Are you sure you want to permanently delete this three items?" ତିନିଟା ଆଇଟମ୍ ଅଛି, ପରମାନେଣ୍ଟ ଡିଲିଟ୍ କରିବ କି? ୟେସ୍ କଲେ ପରମାନେଣ୍ଟ ଡିଲିଟ୍ ହେଇଗଲା। ଓକେ, ସୋ ସବୁ ସେମ୍, କେବଳ ଏନଭାୟରନମେଣ୍ଟ ଟିକେ ଅଲଗା, ଯୋଉଟା ମୁଁ କହିଥିଲି, ନହେଲେ ପ୍ରାୟ ସବୁ ସେମ୍। ଆଚ୍ଛା, ଆଉ ଗୋଟେ ଜିନିଷ, ଆମେ ଏଇଠୁ ଡିଲିଟ୍ କରିବା କିନ୍ତୁ ରିସାଇକଲ ବିନ୍କୁ ବି ଆଣିବାନି। ତା ପାଇଁ କମାଣ୍ଡ ହେଉଛି କିବୋର୍ଡର Shift plus delete. Shift press କରିକି ଧରିକି ଆମେ ଯଦି ଡିଲିଟ୍ କି ପ୍ରେସ୍ କଲେ, ତାହେଲେ ଦେଖନ୍ତୁ, ଏଠି ସେ ଅପସନ୍ ପଚାରୁଛି, "Are you sure you want to permanently delete this file?" Yes କଲେ ଦେଖନ୍ତୁ, ରିସାଇକଲ ବିନ୍କୁ ଆସିଲା ନାହିଁ। ହ୍ୱେରାଜ ଆମେ ଯଦି ନର୍ମାଲି ଡିଲିଟ୍ କି ପ୍ରେସ୍ କରୁଛେ, ତାହେଲେ ସେ କ'ଣ ପଚାରୁଛି, "Are you sure want to move this file to recycle bin?" Yes କଲେ ରିସାଇକଲ ବିନ୍କୁ ଆସିଲା। ଡିଫରେନ୍ସ ଦେଖୁଛନ୍ତି ତ? ପୁଣି ଦେଖନ୍ତୁ, ମୁଁ ଦେଖାଉଛି। ଗୋଟେ ଫାଇଲ୍ ମୁଁ କ୍ରିଏଟ୍ କଲି, ୟାକୁ ସିଫ୍ଟ ଆଉ ଡିଲିଟ୍ କି ପ୍ରେସ୍ କଲି, ୟେସ୍ କଲି, ପରମାନେଣ୍ଟ ଡିଲିଟ୍ ହେଲା, ଏଠି ଆସିଲାନି। ଓକେ, ଦେଖନ୍ତୁ, ଏ ଫାଇଲ୍ ଅଛି, ଆକୁ ଖାଲି ଡିଲିଟ୍ କି ପ୍ରେସ୍ କଲି, ପଚାରୁଛି ରିସାଇକଲ ବିନ୍କୁ ଆଣିବ କି? ସିଫ୍ଟ ଆଉ ଡିଲିଟ୍ ଦେଲେ ଏ ପଚାରୁଛି ପରମାନେଣ୍ଟଲି ଡିଲିଟ୍ କରିବ କି? ସୋ ଏହା ଡିଫରେନ୍ସ ମାର୍କ କରନ୍ତୁ। ଯଦି ଆପଣ ଜାଣିଛନ୍ତି, ପୁରା ଡେମ୍ କନଫିଡେଣ୍ଟ ଯେ ଫାଇଲ୍ ମୋତେ ରିସାଇକଲ ବିନ୍ରେ ଦରକାର ନାହିଁ, ଆକୁ ମୁଁ ପରମାନେଣ୍ଟଲି ଡିଲିଟ୍ କରିବାର ଅଛି, ତାହେଲେ ଆପଣ ଏ ଟାଇପ୍ର କରିପାରିବେ। ସୋ ଆପଣ ଦେଖିଲେ ଖାସ୍ କିଛି ଡିଫରେନ୍ସ ନାହିଁ, ହଁ, ପ୍ରାୟ ସବୁଥିରେ ଅପରେସନ୍ ସେମ୍। ସେଥିପାଇଁ ଆମେ ଆଗକୁ ଯାହା ପଢ଼ିବା, ବର୍ତ୍ତମାନ ୱିଣ୍ଡୋଜ 7ରେ ପଢ଼ିବା। ସୋ ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ମୋର ଡେସ୍କଟପ୍ର ବ୍ୟାକଗ୍ରାଉଣ୍ଡ ବ୍ଲାଙ୍କ ଅଛି, ମୁଁ ଏଥିରେ କିଛି ପିକ୍ଚର ରଖିବାକୁ ଚାହୁଁଛି। ସୋ ଏଠି ରାଇଟ୍ କ୍ଲିକ୍ କଲି, ପର୍ସନାଲାଇଜ, ଓକେ, ଏଗୁଡ଼ାକ ଆସିଲା। ସୋ ଏଠି କିଛି ରେଡିମେଡ୍ ଥିମ୍ ଅଛି, ଆକୁ ମୁଁ ଦେଖନ୍ତୁ ଆପ୍ଲାଏ କରିପାରିବି। ସିଏ ବ୍ୟାକଗ୍ରାଉଣ୍ଡ ସାଙ୍ଗରେ ଆହୁରି ବହୁତ କିଛି ସେଟିଂ ବି ଚେଞ୍ଜ କରୁଛି। ତଳେ ଦେଖନ୍ତୁ, desktop background, window colour, sound, screen saver ସବୁ ଚେଞ୍ଜ କରୁଛି। କିନ୍ତୁ ମୋତେ ସପୋଜ କେବଳ ବ୍ୟାକଗ୍ରାଉଣ୍ଡ ହିଁ ଚେଞ୍ଜ କରିବାର ଅଛି। ସୋ ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡକୁ ଗଲି, ଗୋଟେ ପିକ୍ଚର ସିଲେକ୍ଟ କଲି, ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ବର୍ତ୍ତମାନ ସେ ପିକ୍ଚର ଆସିଗଲା। ଏଇଠି ଆଉ କିଛି କନସେପ୍ଟ ଅଛି, ଦେଖନ୍ତୁ। ଫାର୍ଷ୍ଟ ହେଲା ଫିଲ୍, ମାନେ କମ୍ପ୍ଲିଟ୍ ବ୍ୟାକଗ୍ରାଉଣ୍ଡଟା ଫିଲ୍ ହେଇଛି। ଫିଟ୍ ଦେବା, ଦେଖନ୍ତୁ, ପିକ୍ଚର ଓରିଜିନାଲ ସାଇଜ୍ ରହିଲା, ଚାରିପଟେ ଏପଟ ଲେଫ୍ଟକୁ ଟିକେ ରାଇଟକୁ ଟିକେ ବ୍ଲାକ୍ ସ୍ପେସ୍ ରହୁଛି। ସୋ ଏ ଡିପେଣ୍ଡ କରୁଛି ପିକ୍ଚରର ସାଇଜ୍ ଉପରେ। ଗୋଟେ ଛୋଟ ପିକ୍ଚର ଆମେ ନେଇକି ଦେଖିବା, ଆକୁ ବେଟର ୱେରେ ବୁଝି ହେବ। ମୁଁ ଗୋଟେ ପିକ୍ଚର ନିଜେ ପେଣ୍ଟ ବ୍ରସ୍ରେ ତିଆରି କରିବି, ମାନେ ଆପଣ ତ ପେଣ୍ଟ ବ୍ରସ୍ ପଢ଼ାଏନି ଏବେ ଯାଏଁ, ସୋ ବୁଝିପାରିବେନି। ଆମେ ଗୋଟେ ପିକ୍ଚର ନେଇଯିବା ଏଇଠୁ ହିଁ, ତାକୁ ଟିକେ ସାନ କରିଦେବା। ଏ ଗୋଟେ ପିକ୍ଚରକୁ ମୁଁ କପି କରିଦେଲି, ଡେଜର୍ଟ କପି, ଆକୁ ସ୍ମଲ୍ ନାଁ ଦେଇଦେବି ପିକ୍ଚରକୁ। ଏ ବୁଝିବା ପାଇଁ କରାହେଉଛି, ଆକୁ ଡିଟେଲ ମୁଁ କହିବି। ଆକୁ ଟିକେ ସାନ କଲି। ଓକେ, ବର୍ତ୍ତମାନ ପୁଣି ଯିବା ପର୍ସନାଲାଇଜ, ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ। ସୋ ଏଠି ଗୋଟେ ସାନ ପିକ୍ଚର ଆମେ କରିଥିଲେ, ନାଇଁ କି? ଏଠି ବ୍ରାଉଜ କରିବା, କୋଉଠି ଥିଲା ଆମର? ମାଇ ପିକ୍ଚର୍ସରେ ଥିଲା। ସୋ ମାଇ ପିକ୍ଚର ଚୁଜ୍ କରିବା, ଲାଇବ୍ରେରିଜ, ମାଇ ପିକ୍ଚର୍ସ। ଓକେ, ଲାଇବ୍ରେରିଜ, ପିକ୍ଚର୍ସ। ଓକେ, ସୋ ଏ ଭିତରୁ ଏ ପିକ୍ଚରଟା ଆମର। ସୋ ଫିଲ୍ ଅଛି, ଦେଖନ୍ତୁ, ପୁରା ଷ୍ଟ୍ରେଚ୍ ହେଉଛି, ସେଥିପାଇଁ ଟିକେ ଝାପ୍ସା ଝାପ୍ସା ଦେଖାଯାଉଛି ପିକ୍ଚରଟା ସାନ, କିନ୍ତୁ ସେ ଷ୍ଟ୍ରେଚ୍ କରି ପୁରା ଫିଲ୍ ଅପ୍ କରାଉଛି। ତାକୁ ଆମେ ଫିଲ୍ରୁ କଲେ ଫିଟ୍। ସୋ ଲେନ୍ଥ ଆଉ ବ୍ରେଥ୍ ଅନୁସାରେ କହିଲେ ଗୋଟେ ସାଇଡ୍ ଫିଟ୍ ହେଲା, ଆର ସାଇଡ୍ଟା ଯେହେତୁ ଫିଟ୍ ହଉନି। ପ୍ରିଭିୟସ୍ ପୋଜିସନରେ କ'ଣ କରିଥିଲା? ସେ ଷ୍ଟ୍ରେଚ୍ କରି ଅଟୋମେଟିକ୍ ଫିଟ୍ କରିଦେଉଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଲେନ୍ଥ ଆଉ ବ୍ରେଥ୍ ସେଟ୍ ହଉନି, ସୋ ଦି ସାଇଡ୍ ଟିକେ ଟିକେ ବ୍ଲାକ୍ ରହୁଛି। ତାପରେ ଦେବା ଷ୍ଟ୍ରେଚ୍। ସୋ ଏଇଟା ପୁଣି ଏଜ୍ ୟୁଜୁଆଲ ସେଭଳି ଷ୍ଟ୍ରେଚ୍ ହେଇକି ଫିଟ୍ ହେଇଗଲା। ଟାଇଲ୍। ସୋ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଅରିଜିନାଲ ପିକ୍ଚର ସାଇଜ୍। ଯେତେଟା ପସିବଲ ଚାରିଟା ଦେଖନ୍ତୁ ରହିଲା, ଆଉ ଗୋଟାକର ଟିକିଏ ରହୁଛି। ତଳକୁ ତଳ ଦେଖିବା ତିନି ଲାଇନ୍ ହେଇକି ରହୁଛି। ସେ ଯେତେଟା ପିକ୍ଚର ପସିବଲ ସିଏ ଫିଟ୍ କରେଇବ, ପୁରା ସ୍କ୍ରିନ୍ଟା ଯେମିତି କଭର ହବ। ଇଏ ହେଉଛି ଟାଇଲ୍। ସେଣ୍ଟର ଖାଲି ଦେଖନ୍ତୁ ମଝିରେ ଗୋଟିଏ ରହିବ, ତା ଅରିଜିନାଲ ସାଇଜ୍ ଯେତିକି ସେଇ ସାଇଜ୍ରେ ଗୋଟିଏ କେବଳ ମଝିରେ ରହିବ। ସୋ ଇଏ ଥିଲା different portions: fill, stretch, tile, center. Normally ଫିଲ୍ଟା ଆମକୁ ବେଟର ହୁଏ, ସେଥି ଆମେ ଫିଲ୍ ସବୁବେଳେ ରଖୁ। ଆଉ ଟିକେ ହାଇ ରିଜଲ୍ୟୁସନ୍ ପିକ୍ଚର ହେଇଥିଲେ ଟିକେ କ୍ଲିୟରିଟି ଭଲ ଦେଖାଯିବ। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି। ସୋ ଏ ୱେରେ ଆମେ ଆମର ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିପାରିବା। ଇଏ ରାଇଟ୍ କ୍ଲିକ୍ କରି ଆମେ ପର୍ସନାଲାଇଜ ଯାଇ କଲେ। ଆଉ ଗୋଟେ ଅପସନ୍ ଅଛି, ଷ୍ଟାର୍ଟରେ କ୍ଲିକ୍ କଲେ କଣ୍ଟ୍ରୋଲ ପ୍ୟାନେଲ। କଣ୍ଟ୍ରୋଲ ପ୍ୟାନେଲରେ ଆପଣ ଦେଖନ୍ତୁ, ଏଠି ଅଛି ଡିସପ୍ଲେ। ଏଇଠୁ ପର୍ସନାଲାଇଜେସନ। ତ ସେଇ ମେନ୍ୟୁ ପଳେଇ ଆସିଲା ଯୋଉଟା ଆମେ ଦେଖୁଥିଲେ, ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ ଏଜ୍ ୟୁଜୁଆଲ ଯାହା ମୁଁ କହିଥିଲି ସେ ଅନୁସାରେ କରିବା। ସୋ କଣ୍ଟ୍ରୋଲ ପ୍ୟାନେଲ ଯାଇ ଏଇଠି ଆମେ ଚୁଜ୍ କରି ବି କରିପାରିବା। ଏଇଠୁ ଆମେ ଡିସପ୍ଲେ ଯାଇଥିଲେ ଡିସପ୍ଲେ ପର୍ସନାଲାଇଜେସନ ଥିଲା, କିମ୍ବା ଡାଇରେକ୍ଟ ଏଇଠି ବି ପର୍ସନାଲାଇଜେସନ ଅଛି। ଏଇଠି କ୍ଲିକ୍ କରି ଆମେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବା। ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ ସେଟ୍ କରିବାର ଆଉ ଗୋଟେ ସର୍ଟକଟ୍ ଅପସନ୍ ବି ଅଛି। ଷ୍ଟାର୍ଟ, ଏଇଟା ଅଛି ଆମର ପିକ୍ଚର୍ସ। ଏଠୁ ଗଲେ ଆମ ପିକ୍ଚର୍ସ ଫୋଲ୍ଡରକୁ, ଗୋଟେ ପିକ୍ଚର ଆମେ ଡବଲ କ୍ଲିକ୍ କରି ଖୋଲିକି ଦେଖିଲେ, ସପୋଜ ଏଇ ପିକ୍ଚରଟାକୁ ଆମେ ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ ରଖିବାକୁ ଚାହୁଁଛେ, ରାଇଟ୍ କ୍ଲିକ୍ କଲେ set as desktop background, desktop background ହେଇଗଲା।
ସୋ ନ ଖୋଲିକି ପିକ୍ଚରକୁ ବି, ଏଇଟା ଆମେ ଖୋଲିଲେ ତ ଦେଖିଲେ ଯେ ପିକ୍ଚରଟା କ'ଣ ଅଛି। ତାକୁ ରାଇଟ୍ କ୍ଲିକ୍ କଲେ, ସେଟ୍ ଏଜ୍ ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ କଲେ, ନ ଖୋଲିକି ବି ପିକ୍ଚରଟାକୁ ଆମେ ଡାଇରେକ୍ଟ ଏଇଠୁ ରାଇଟ୍ କ୍ଲିକ୍ କଲେ, ସେଟ୍ ଏଜ୍ ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ ଆମେ କରିପାରିବା, set as desktop background. Okay, ଏଇ ଅପସନରେ ବି ଆମେ ଡାଇରେକ୍ଟ ବ୍ୟାକଗ୍ରାଉଣ୍ଡ ସେଟ୍ କରିପାରିବା ଯେକୌଣସି ପିକ୍ଚରକୁ ଆମ ଚଏସ୍ ଅନୁସାରେ। ସେଟା ଆମ କମ୍ପାନୀର ଲୋଗୋ ହେଇପାରେ, ଆମର ନିଜର ପର୍ସନାଲ ଇମେଜ ହେଇପାରେ। ଆଚ୍ଛା, ଆମେ ଯଦି ଚାହୁଁଛେ ଯେ ଗୋଟେ ପରେ ଗୋଟେ ପିକ୍ଚର ଆସୁ ସ୍ଲାଇଡ୍ ହେଇକି, ତାହେଲେ ଷ୍ଟାର୍ଟ କଣ୍ଟ୍ରୋଲ ପ୍ୟାନେଲ ଯିବା, ପର୍ସନାଲାଇଜେସନ, ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ, ଏଇଠୁ ନମ୍ବର ଅଫ୍ ପିକ୍ଚର୍ସ ଆମେ ସିଲେକ୍ଟ କଲେ, ଦେନ୍ ଚେଞ୍ଜ ଏଭ୍ରି 10 ସେକେଣ୍ଡସ୍, ପ୍ରତି 10 ସେକେଣ୍ଡରେ ଚେଞ୍ଜ ହଉ। ସଫଲ ମିନ୍ସ ଏଇ ସିକ୍ୱେନ୍ସରେ ଆସିବନି, ଆଗ ପଛ ହେଇକି ଆସିବ, କେତେବେଳେ କୋଉଟା ଆସିବ। ସେଟା ସଫଲ ଆଉ ଟିକେ ଭଲ ଦେଖାଯିବ। ଦେନ୍ ସେଭ୍ ଚେଞ୍ଜେସ୍। ବର୍ତ୍ତମାନ ଦେଖିବା, ଦେଖନ୍ତୁ ଇଏ ଅଛି, 10 ସେକେଣ୍ଡ ୱେଟ୍ କରିବା, ଚେଞ୍ଜ ହେଇଗଲା। ପୁଣି 10 ସେକେଣ୍ଡ ୱେଟ୍ କରିବା। ଚେଞ୍ଜ ହେଲା ଗୋଟେ। ସୋ ଏ ଟାଇପ୍ର ଗୋଟେ ପିକ୍ଚର ପରେ ଆଉ ଗୋଟେ ପିକ୍ଚର ଆସିବ ଅଟୋମେଟିକ୍। ଆପଣ କିଛି ପର୍ସନାଲ ପିକ୍ଚର୍ସ ଯେଉଁଗୁଡ଼ାକ ସବୁବେଳେ ଆପଣ ମିସ୍ କରନ୍ତି ରଖିପାରିବେ, ଯାହାର ଫଳରେ ଅଫିସରେ କାମ କରୁଥିବା ସମୟରେ ଫ୍ୟାମିଲି ମେମ୍ବର୍ସକୁ ଦେଖିକି ମନେ ପକେଇ ହେବ, ତାଙ୍କୁ ମିସ୍ କରିବେନି ବେଶୀ। କିମ୍ବା କମ୍ପାନିଜର ଇମେଜ ଆପଣ ରଖିବା, ଏଜ୍ ପର୍ your wish, ଆପଣ ଯାହା ଚାହାନ୍ତି ସେଗୁଡ଼ା ସେଟ୍ କରିପାରିବେ। ଏଇ ଗୋଟେ ଅପସନ୍ ଅଛି ୱିଣ୍ଡୋଜରେ ଯେ ଆମେ ବହୁତ ଗୁଡ଼ିଏ ପିକ୍ଚରକୁ ଏଇ ଟାଇପ୍ର ସେଟ୍ କରିପାରିବା ଯେ ଗୋଟେ ପରେ ଆଉ ଗୋଟେ ଆସିବ, ଆଉ କେତେ ସମୟ ପରେ କୋଉଟା ଆସିବ ସେଇଟା ଆମେ ସେଟ୍ କରିପାରିବା। ଏଇ ଭିଡ଼ିଓରେ ଆମେ ଲାଷ୍ଟ ଜିନିଷ ଡିସ୍କସନ୍ କରିବା ଯେ ଆମେ ସ୍କ୍ରିନ୍ ସେଭର କେମିତି ସେଟ୍ କରିପାରିବା। ସୋ ଲେଖା ଦେଖନ୍ତୁ, screen saver none. Screen saver means କ'ଣ? ଯଦି ଆମ ସ୍କ୍ରିନ୍ ଆଇଡଲ୍ ରହିଲା, ମାନେ କିଛି ସମୟ ଆମେ କାମ ନ କଲେ, ତାହେଲେ ଆମ ସ୍କ୍ରିନ୍ରେ ଏଇ ଟାଇପ୍ର ରହିବ ନା କିଛି ଆସିବ। ଯେମିତିକି ଆପଣ ମୁଁ ଦେଖାଉଛି ସାମ୍ପଲ୍ସ, ଦେଖନ୍ତୁ ସ୍କ୍ରିନ୍ ଉପରେ ବବଲ୍ସ ଆସୁଛି। ସୋ ଏଗୁଡ଼ା କୁହାଯାଉଛି ସ୍କ୍ରିନ୍ ସେଭର, ଯେ ଆପଣ ସ୍କ୍ରିନ୍ କଣ୍ଟିନ୍ୟୁ ଯଦି ଏଠି ଆମେ ଟାଇମ୍ ସେଟ୍ କଲେ ସପୋଜ 1 ମିନିଟ୍, ତାହେଲେ 1 ମିନିଟ୍ ଯଦି କଣ୍ଟିନ୍ୟୁ ଆପଣଙ୍କର ସ୍କ୍ରିନ୍ କାମ ନ କରି ଆପଣ ରଖୁଛନ୍ତି, ଆପଣ କମ୍ପ୍ୟୁଟରକୁ ଆଇଡଲ୍ ରଖୁଛନ୍ତି, ତାହେଲେ କ'ଣ ଆସିବ ସ୍କ୍ରିନ୍ ସେଭର। ଏଇଟା ବହୁତ ଗୁଡ଼ିଏ ଅଛି। ସେଥିରେ ଫାର୍ଷ୍ଟ ହେଉଛି 3D text. ସେଟିଂସକୁ ଯିବା, ଗୋଟେ ଟେକ୍ସଟ ଆମେ ଲେଖିବା। ସପୋଜ ମୁଁ ଟେକ୍ସଟ ଲେଖିଲି TTRC Rayagada. ଦେନ୍ ଆପଣ ଆର ଫଣ୍ଟ ବି ଚୁଜ୍ କରିପାରିବେ ଯେ କୋଉ ଟାଇପ୍ର ଫଣ୍ଟ ଇଏ ଡିସପ୍ଲେ କରାଇବ। ତାପରେ ଅନ୍ୟ ସବୁ ଡିଫରେଣ୍ଟ ଅପସନ୍ସ ଅଛି, ଏଗୁଡ଼ା ଟ୍ରାଏ କରିକି ଦେଖିବେ, ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଖାଲି କେମିତି କ'ଣ କରିବା ମୁଁ ଆପଣଙ୍କୁ କହିଦେଉଛି। ସୋ ଗୋଟେ ମିନିଟ୍ ୱେଟ୍ କଲେ ଏଇଟା ଆସିବ, କିମ୍ବା ଆପଣ ଏଠି ପ୍ରିଭ୍ୟୁରେ ବି ଦେଖିପାରିବେ ଯେ କୋଉ ଟାଇପ୍ର ଦେଖାଯିବ। ସୋ ଗୋଟେ ମିନିଟ୍ ଆମେ ଯଦି ରହୁଛେ, ତାହେଲେ ଏଇ ଟାଇପ୍ର ଆସିବ TTRC Rayagada. ପୁଣି ଆମେ କିଛି ଅପସନ୍ କଲେ, ମାଉସ୍ ହଲେଇଲେ କି କିବୋର୍ଡରୁ କିଛି କି ପ୍ରେସ୍ କଲେ, ତାହେଲେ ଅଟୋମେଟିକ୍ ପୁଣି ଅରିଜିନାଲ ପୋଜିସନ୍ ପଳେଇ ଆସିଲା। ଏଇଠି କିନ୍ତୁ ଗୋଟେ ଅପସନ୍ ଅଛି ଦେଖନ୍ତୁ, on resume display log on screen. ଏଇଟାକୁ ଆପଣ ଯଦି କ୍ଲିକ୍ କରିଛନ୍ତି, ତାହେଲେ ଆପଣ ଯେତେବେଳେ ରେଜ୍ୟୁମ୍ କରୁଛନ୍ତି ସେ ଲଗ୍ ଅନ୍ ସ୍କ୍ରିନ୍ ମାଗିବ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ମିନିଟ୍ ୱେଟ୍ କରିବା ଆମେ ଏଇଟା ଟେଷ୍ଟ କରିବା ପାଇଁ। କିଛି ଫଙ୍କସନ୍ କରୁନି, କିଛି ବି ଅପସନ୍ ଦଉନି କମ୍ପ୍ୟୁଟରକୁ, ଯାହାଫଳରେ ସେ ଗୋଟେ ମିନିଟ୍ ପରେ ସ୍କ୍ରିନ୍ ସେଭର ଆସିବ। ୱେଟ୍ କରିବାଟା ବଡ଼ ଆକ୍ଚୁଆଲି ବୋରିଂ ଜିନିଷ, ବଡ଼ ଷ୍ଟ୍ରେସ୍ର ଜିନିଷ। ସବୁ କରିହେବ, ୱେଟ୍ କରିହେବନି। ଦେଖନ୍ତୁ, ଗୋଟେ ମିନିଟ୍ କିନ୍ତୁ ଗୋଟେ ଯୁଗ ଭଳି ଲାଗିଲାଣି, ଗୋଟେ ମିନିଟ୍ ସରୁନି। ଦେଖିବାର ଅଛି, ଟେଷ୍ଟ କରିବାର ଅଛି। ଆମେ ଯେଉଁ ଲଗ୍ ଅନ୍ ସ୍କ୍ରିନ୍ କଥା ମାନେ ଆଗରୁ ପଢ଼ିଥିଲେ ବା ଡିସ୍କସନ୍ କରିଥିଲେ ଯେ ଆମ କମ୍ପ୍ୟୁଟର ଯେତେବେଳେ ଆମେ ଅନ୍ କରୁଛେ, ଫାର୍ଷ୍ଟ ଗୋଟେ ଲଗ୍ ଅନ୍ ସ୍କ୍ରିନ୍ ଆସୁଛି, ଯେଉଁଥିରେ ଆମ ୟୁଜର ଆଇଡି ପାସୱାର୍ଡ ପଚାରୁଛି। ସୋ ଏଇଠୁ ସ୍କ୍ରିନ୍ ସେଭର ଦେଖାଉଛି, ସେଠୁ ରେଜ୍ୟୁମ୍ ଯେତେବେଳେ କରିବ, ମିନ୍ସ ପୁଣି ତା ଅରିଜିନାଲ ପୋଜିସନ୍ ଆସିବ, ସେଇ ଲଗ୍ଇନ୍ ସ୍କ୍ରିନ୍ ମାଗିବ।
ଇଏ ଯେହେତୁ ମୁଁ ରିମୋଟରେ ଲଗ୍ଇନ୍ କରିଛି, ସେଥିପାଇଁ ଇଏ ହେଉନି ବୋଧେ, କିମ୍ବା ଗୋଟେ ମିନିଟ୍ ଆମେ ୱେଟ୍ କରିନେ ବୋଧେ। ଟାଇମ୍ ଦେଖି ୱେଟ୍ କରିବା। 9:54 ହେଲା। ସେ ଘଣ୍ଟାଟା ବି କାଟିଦେବା, ପେସେନ୍ସ କମ୍ ନା। ଓକେ, 9:54 46 PM, exact 1 minute ଜଗିବା। ସମୟ ଯାଉନି, ଆହୁରି 30 ସେକେଣ୍ଡସ୍ ଅଛି। ୱେଟ୍ କରିବା, ମୁଁ ଟେଷ୍ଟ କରିବାର ଅଛି ଆକ୍ଚୁଆଲି ଇଏ ହେଉଛି ନା ନାହିଁ ଠିକ୍ଠାକ୍। ମୁଁ ତ ଜାଣିଛି ହେଉଛି, କିନ୍ତୁ ଆପଣମାନଙ୍କୁ ପୁଣି ଦେଖିବାର ଅଛି। ସୋ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଲା ଏଥର। 47 ଆମେ ନେଇଥିଲୁ ନା 48 ନେଇଥିଲେ? ସୋ 8, 7, 6, 5, 4, 3, 2, 1 ଆସିଲା। 3D test କାହିଁ ଆସିଲା? ସୋ ଯେହେତୁ ମୋର ରେକର୍ଡ଼ିଂ ଚାଲିଛି, ସେଥିପାଇଁ ସେ ଏଇ ସ୍କ୍ରିନ୍ଟା ପଳେଇ ଆସିଲା ଯେ ବର୍ତ୍ତମାନ ଲକ୍ ହେଇଛି। ଆମକୁ 3D test ଦେଖାଉନି, କାହିଁକିନା ମୁଁ ଏଠି ରିମୋଟ୍ରେ ଚଲାଉଛି। ଆପଣ 3D test ଦେଖେଇବ। ସୋ ପୁଣି ଆମକୁ ପାସୱାର୍ଡ଼ ଦେବାକୁ ପଡ଼ିବ ଯଦି ଆମେ ଖୋଲିବାକୁ ଚାହୁଁଛେ କମ୍ପ୍ୟୁଟରକୁ। ସୋ ଏଇ ଅପସନଟା ଯଦି ଅନ୍ ଅଛି, on resume display login screen, ଯେତେବେଳେ ଏଇ 3D test ଦେଖେଇଲା କିନ୍ତୁ ଆପଣ ରେଜ୍ୟୁମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଲଗ୍ଇନ୍ ସ୍କ୍ରିନ୍ ଦେଖେଇବ, ପୁଣି ପାସୱାର୍ଡ଼ ଦେଇ ଆସିବାକୁ ପଡ଼ିବ। ଇଏ ଜରୁରୀ କେତେବେଳେ? ସପୋଜ ଆପଣ କମ୍ପାନୀରେ କାମ କରୁଛନ୍ତି ଆଉ ବସ୍ ଆପଣଙ୍କୁ ଡାକିଲା ସଡନଲି, ତ ଆପଣ କମ୍ପ୍ୟୁଟର ଲକ୍ କରିବେ, ଯିବେ, ଗୋଟେ ସେକେଣ୍ଡ ବି ଲାଗିପାରେ, ବସ୍ ରାଗିପାରେ। ସୋ ସଡନ୍ ଆପଣ କମ୍ପ୍ୟୁଟର ଛାଡ଼ି ଦେଇ ପଳେଇଲେ, ଗୋଟେ ମିନିଟ୍ ଭିତରେ ଇଏ ଲକ୍ ହେଇଗଲା କମ୍ପ୍ୟୁଟର, ଆପଣଙ୍କୁ ସ୍କ୍ରିନ୍ ସେଭର ଦେଖେଇଲା। କିନ୍ତୁ ଅନ୍ୟ କିଏ ଯଦି ୟୁଜ୍ କରିବାକୁ ଚାହୁଁଛି, ଆପଣ ପାସୱାର୍ଡ଼ ଜାଣିନି, ତାହେଲେ ୟୁଜ୍ କରିପାରିବନି। ଆପଣ ନିଜେ ପୁଣି ଯେତେବେଳେ ବସ୍ଠୁ ରିଟର୍ନ ଆସିଲେ, ଆସିକି ତାକୁ ପୁଣି ଲଗ୍ଇନ୍ ପାସୱାର୍ଡ଼ ଦେଇକି ଆପଣ ଏଣ୍ଟର କଲେ। ସୋ ଆଜିର ଆମ କ୍ଲାସ୍କୁ ଏତିକି ରଖିବା। ବହୁତ କିଛି ଆଜି ହେଭି ହେଇଗଲା ଆକ୍ଚୁଆଲି। ବାକି ଆମେ ପୁଣି କଣ୍ଟିନ୍ୟୁ କରିବା ନେକ୍ସଟ କ୍ଲାସ୍ରେ, ଡେ 9ରେ। ମୋର ଭିଡ଼ିଓକୁ ରେଗୁଲାର ପାଇବା ପାଇଁ ହେଲେ, ମୁଁ ଆଗରୁ ବି ଆପଣଙ୍କୁ ରିକ୍ୱେଷ୍ଟ କରିଥିଲି, ଏବେ ବି କରୁଛି, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଅଧିକରୁ ଅଧିକ ସାଙ୍ଗମାନଙ୍କୁ ଆପଣ ଜଣାଇବାକୁ ଚାହୁଁଛନ୍ତି, ସେୟାର କରନ୍ତୁ। ପୁରା ଓଡ଼ିଶାକୁ ଆମେ ଡିଜିଟାଲ ଓଡ଼ିଶା କରିବା, ସମସ୍ତଙ୍କୁ କମ୍ପ୍ୟୁଟର ଶିଖେଇବା ଫ୍ରି ଅଫ୍ କଷ୍ଟରେ ଘରେ ବସି। ଦେଖିବା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।